ଜୁହାର, କୁଶଲ ସମ୍ବାଦକେ ଆପଣମାନଙ୍କୁ ସ୍ୱାଗତ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ କଳାଗ୍ରାମ କୁମ୍ହାରୀର ଭାଗବତ ପ୍ରଧାନଙ୍କୁ ମିଲବା ପଦ୍ମଶ୍ରୀ ପୁରସ୍କାର। 2024 ପଦ୍ମଶ୍ରୀ ପୁରସ୍କାର ଲାଗି ଶ୍ରୀଯୁକ୍ତ ଭାଗବତ ପ୍ରଧାନଙ୍କୁ ମନୋନୀତ ହେଲା ପରେ ଚାରିଆଡୁ ଆସୁଛି ଶୁଭେଚ୍ଛାର ସୁଅ। କିଏ ଫୁଲତୋଡ଼ା ଦେଇକରି ଶୁଭେଚ୍ଛା ଜଣାଉଛି ତ କିଏ ଉପଢୌକନ ଦେଇକରି ଫଟୋ ନେଉଛନ୍। ବରଗଡ଼ ଜିଲ୍ଲା ଲାଗି ଗର୍ବ ଓ ଗୌରବ ଆଣିଲେ ଶବ୍ଦ ନୃତ୍ୟ ଗୁରୁ ଭାଗବତ ପ୍ରଧାନ। ଶବ୍ଦ ନୃତ୍ୟ ଗୋଟେ ଲୁକାୟିତ କଳାଟିଏ। ଧୀରେ ଧୀରେ ଇ ଶବ୍ଦ ନୃତ୍ୟ ଲୋପ ପାଇବାର୍କେ ବସୁଛେ, କିନ୍ତୁ କୁମ୍ହାରୀ ଗାଁର ଭାଗବତ ପ୍ରଧାନ ଇ ଶବ୍ଦ ନୃତ୍ୟକେ ନିଜେ ଶିଖିକରି ସେ ଅନେକ ନୂତନ କଳାକାର ସୃଷ୍ଟି କରିଛନ୍। ତାଙ୍କରନୁ ଅଞ୍ଚଳର ଅନେକ ନୃତ୍ୟଶିଳ୍ପୀ ନୃତ୍ୟ ଶିକ୍ଷା ଲାଭ କରିକରି ସଫଳତା ବି ପାଇଛନ୍। କେନ୍ଦ୍ରର ମୋଦି ସରକାର ଆଜି ଏତେ ବଡ଼ ସମ୍ମାନ ତାଙ୍କୁ ଦେଇଥିବାର ବେଲକେ ସେ ନିଜକେ ବହୁତ ଖୁସି ତଥା ଗର୍ବିତ ମନେ କରସନ୍। ଇ ସମ୍ମାନ ପାଇଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସେ ଧନ୍ୟବାଦ ଜଣାଇଛନ୍। ବରଗଡ଼ ଜିଲ୍ଲାକେ ପୂର୍ବରୁ କେନ୍ଦ୍ର ସରକାର ପଦ୍ମଶ୍ରୀ ପୁରସ୍କାର ଲୋକକବି ରତ୍ନ ହଳଧର ନାଗକୁ ଦେଇଥିବାର ବେଲକେ ଫେର ଥରେ ବରଗଡ଼ ଜିଲ୍ଲାକେ ଗୋଟେ ପଦ୍ମଶ୍ରୀ ପୁରସ୍କାର ଦେବାର୍କେ ଯାଉଛନ୍। ଦୁଇ ଦୁଇଟା ପଦ୍ମଶ୍ରୀ ପୁରସ୍କାର ବରଗଡ଼ ଜିଲ୍ଲାକେ କେନ୍ଦ୍ର ସରକାର ଦେଇଥିବାର ଯୋଗୁଁ ବରଗଡ଼ ଜିଲ୍ଲା ବିଜେପି ସଭାପତି କେନ୍ଦ୍ର ସରକାରକେ ଧନ୍ୟବାଦ ଜଣାଇଛନ୍। କେନ୍ଦ୍ର ସରକାର ଗାଁ ଗହଳିର ଲୁକାୟିତ କଳା ସଂସ୍କୃତିକେ ବିଶ୍ୱ ଦରବାରରେ ସମ୍ମାନିତ କରବାର ଲାଗି ସବୁବେଳେ ଚେଷ୍ଟିତାନ। ଇଥିର୍ ଲାଗି କେନ୍ଦ୍ର ସରକାରକେ ଅଞ୍ଚଳବାସୀ ଭୂୟସୀ ପ୍ରଶଂସା କରବାର ସହିତ ଧନ୍ୟବାଦ ଜଣାଇଛନ୍। ଆର୍ ସମକିରର ମୁହେଁ ଗୋଟେ କଥା ଅଛି, ମୋଦି ହେ ତୋ ମୁମକିନ ହେ। ଆସୁନ୍ ଦେଖମା ପୁରା ରିପୋର୍ଟ।
ନିଶ୍ଚିତ ଭାବେ ସମ୍ମାନ ପାଇଲେ ସମସ୍ତଙ୍କୁ ଗୋଟେ ଆନନ୍ଦ ଲାଗ୍ସି। ସେଇ କ୍ରମରେ ମୋତେ ବି ଆନନ୍ଦ ଲାଗୁଛି। କିନ୍ତୁ ଏ ସମ୍ମାନ ମୋର ସମ୍ମାନ ବୋଲି ମୋର ଗର୍ବ କିଛି ନାଇଁ କରବା। ଏ ସମ୍ମାନ ହଉଛେ ମୋର ଇଷ୍ଟ ଦେବୀ ଭଗବତୀ ବ୍ରଜେଶ୍ୱରୀ ଦେବୀଙ୍କର ସମ୍ମାନ। ଏ ସମ୍ମାନ ହଉଛେ ବରଗଡ଼ ଜିଲ୍ଲାର ସମ୍ମାନ। এই ସମ୍ମାନ ହଉଛେ ଗୋଟେ ପ୍ରାଚୀନ ନୃତ୍ୟ କଳା ସଂସ୍କୃତିର ସମ୍ମାନ। ଏ ସମ୍ମାନ ହଉଛେ ମୋର ବରଗଡ଼ ଜିଲ୍ଲାର କଳାକାର ଗୋଷ୍ଠୀର ସମ୍ମାନ। ଏ ସମ୍ମାନ ମୋର ବୋଲି ଗର୍ବ ନାଇନ, ମୁଁ ଜଣେ ବ୍ୟକ୍ତି ବିଶେଷ ମାତ୍ର। ଯଶସ୍ୱୀ ନରେନ୍ଦ୍ର ମୋଦି ଆଜି ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ପଦ୍ମ ଏୱାର୍ଡ଼ ଅମରେଇ ପାରିଛନ୍। ଆମର ପଲ୍ଲୀ ଅଞ୍ଚଳର କଳାକାରମାନଙ୍କୁ ବି ନରେନ୍ଦ୍ର ମୋଦି ତଥା ଧର୍ମେନ୍ଦ୍ର ପ୍ରଧାନ ଆମର ମନ ଚିହ୍ନି ପାରିଛନ୍। ମୋର ଦୀର୍ଘ ଦିନର ସାଧନାର ଫଳ ମୁଇଁ ପାଇଛେ ବୋଲି ମୋର ଗୋଟେ ଆତ୍ମସନ୍ତୋଷ ହେଉଛି।
है तो मुमकिन है। ଆପଣ ଦେଖିଥିବେ ଆଜି ଯେ ପଲ୍ଲୀରେ ଯେଉଁ ଫୁଲ ଫୁଟୁଛି, ପଲ୍ଲୀରୁ ମଲ୍ଲି ବାହାର କରିବାର ଯଦି ଦକ୍ଷତା କାହାର ଯଦି ଅଛି ବୋଲେ ସେଟା ହେଲା ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର। ବିଗତ ଦିନରେ ଲମ୍ବା ସମୟ କଂଗ୍ରେସ ସରକାର ଶାସନ କଲା, କିନ୍ତୁ କେଉଁମାନେ ପାଇଲେ ପଦ୍ମଶ୍ରୀ, ଆଜି କେଉଁମାନେ ପାଉଛନ୍ତି? ଆଜି ଯେଉଁମାନେ ଛୋଟ ଛୋଟ କଳାକାର ବି ଆଜି ଆପଣ ପଦ୍ମଶ୍ରୀ କ'ଣ ଜାଣିଲେ, ଯେତେବେଳେ ଏଠି ଏ ଅଞ୍ଚଳ ଏ ମାଟିର ମହକ ପଦ୍ମଶ୍ରୀ ହଳଧର ନାଗ ପଦ୍ମଶ୍ରୀ ପାଇଲେ, ସେତେବେଳେ ଲୋକମାନେ ଜାଣିପାରିଲେ ପଦ୍ମଶ୍ରୀ କ'ଣ ଏ ଅଞ୍ଚଳର କଳାକାରମାନେ, ଆଉ ଆପ୍ଲାଏ କଲେ, ଆପ୍ଲାଏ କରିବାକୁ ସାହସ କଲେ। ଆଜି ନରେନ୍ଦ୍ର ମୋଦି ସରକାର ଆସିଲା ପରେ ଯେଉଁମାନେ ପ୍ରକୃତରେ କଳାକାର, ଯେଉଁମାନେ କଳାକୁ ବଞ୍ଚେଇକିରି ରଖିଛନ୍ତି ଏବଂ କଳାକୁ ଆଣିକିରି ଲୋକମାନଙ୍କର ସାଙ୍ଗରେ ପ୍ରଦର୍ଶିତ କରିଛନ୍ତି, ସେହି ଲୋକମାନଙ୍କୁ ମୋଦି ଚିହ୍ନିକିରି ଆଜି ଦେଉଛନ୍ତି। ଏଠି କୌଣସି ପ୍ରକାର ଲବି କିମ୍ବା କୌଣସି ପ୍ରକାର ଚାଟୁକାରିତା ଚଲୁନାହିଁ। ପ୍ରକୃତରେ ଯିଏ ପାଇବାର କଥା, ଯାହାର ହକ୍ ଅଛି, ସିଏ ଯେପରି ଲୋକ ବି ହଉ ସେ ପାଉଛି। ଏଇଟା ଆପଣ ସମ୍ବଲପୁରର ପଦ୍ମଶ୍ରୀ ବିନୋଦ ପ୍ରସାଦଙ୍କର କେସ୍ରେ ଦେଖନ୍ତୁ, ଆଜି ପଦ୍ମଶ୍ରୀ ଭାଗବତ ବେହେରାଙ୍କର କଥା, ଭାଗବତ ପ୍ରଧାନଙ୍କର କଥାରେ ଦେଖନ୍ତୁ, ହଳଧର ନାଗଙ୍କର କଥାରେ ଦେଖନ୍ତୁ, ଆଉ ଯାହା ଯିଏ ଯିଏ ବି ପାଇଛନ୍ତି। ଆଉ ଏଇଟା ମୋଦି ଆଜି ସମ୍ବଲପୁରୀ ଭାଷାକୁ ଆଜି ସମ୍ମାନ କଲେ, ଆମର ଅଞ୍ଚଳକୁ ସମ୍ମାନ କଲେ, ଆମର ଅଞ୍ଚଳର କଳାକାରମାନଙ୍କୁ ସମ୍ମାନ କଲେ, ଆମର ଅଞ୍ଚଳର କଳାକୁ ଏଇଟା ସମ୍ମାନ କରିଛନ୍ତି। ସାମଗ୍ରିକ ଭାବରେ ପଶ୍ଚିମ ଓଡ଼ିଶା ତଥା ଓଡ଼ିଶାକୁ ସମ୍ମାନ କରିଛନ୍ତି। ବହୁତ ଖୁସିର କଥା ଯେ ଓଡ଼ିଶାରୁ 4 ଜଣ ଆଜି ପଦ୍ମଶ୍ରୀ ଆୱାର୍ଡ଼ ପାଇଲେ, ତା ଭିତରୁ ଦୁଇ ଦୁଇ ଜଣ ଅବିଭକ୍ତ ସମ୍ବଲପୁର ଜିଲ୍ଲାରୁ ପାଇଛନ୍ତି। ଏଥିରୁ ଖୁସିର କଥା ଆଜି ବରଗଡ଼ ଜିଲ୍ଲା ପାଇଁ ନୁହେଁ, ଆଗାମୀ ଦିନରେ ପ୍ରଧାନମନ୍ତ୍ରୀ ଯେଉଁମାନେ ନିଶ୍ଚିତ ହକଦାର, ଯେଉଁମାନେ ପାଇବାର ଉଚିତ, ନିଶ୍ଚିତ ଭାବରେ ପୁଣି ପାଇବେ। ଆଉ ବିଗତ କିଛି ବର୍ଷ ହେଲା ଦେଖନ୍ତୁ ଏ ଅଞ୍ଚଳରୁ କେମିତି ପଦ୍ମଶ୍ରୀ ଆୱାର୍ଡ଼ ପାଉଛନ୍ତି ନରେନ୍ଦ୍ର ମୋଦିଙ୍କର ସରକାର ଆସିଲା ପରେ।
ଦେଖୁନ୍, ମଲ୍ଲି ତ ନୁହେଁ, ବଣ ମଲ୍ଲି ଯେନ୍ଟା ବହୁତ ଖୋଜିଲେ ମିଲ୍ସି, ସେଟାକେ ଆମର ମାନନୀୟ ପ୍ରଧାନମନ୍ତ୍ରୀ ଗାଁ ଗାଁ ସହରର ତଳି ସ୍ତରନୁ, ଗ୍ରାଉଣ୍ଡରୁ ଖୋଜିକରି ବାହାର କରାହେଉଛି। ସାଗରରୁ ମୋତି ବାହାର କଲା ମେତା ଏନ୍ତା ଗୋଟେ କାମଟେ ହେଇଛି। ଆମର ଲୋକକଳା ଗାଁ କୁମ୍ଭାରୀର ଭାଗବତ ପଧାନକୁ ପଦ୍ମଶ୍ରୀ ମିଳିଛି। ଆଜି ଅଞ୍ଚଳରେ ଗୋଟେ ଲହରୀ ଖେଲି, ଖୁସିର ଲହରୀ ଖେଲି ଯାଇଛି ଯେ ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ପଦ୍ମଶ୍ରୀ ପୁରସ୍କାର ଆସୁଛେ। ନିସ୍ୱାର୍ଥ ହିସାବେ, କଠିନ ହିସାବେ ପରିଶ୍ରମ ଯେନ୍ମାନେ କରିଛନ୍, ସେମାନେ ସେଥିର୍ ପାଇବାର ହକଦାର ଆନ୍। ଆରୁ ସେଥିର୍ ମଧ୍ୟରୁ ଜଣେ ଆମର ଭାଗବତ ପଧାନ। ସେଟା ବରଗଡ଼ ଡିଷ୍ଟ୍ରିକ୍ଟ କୁମ୍ଭାରୀ ଗ୍ରାମ, ସାରା ଓଡ଼ିଶା, ସାରା ପଶ୍ଚିମ ଓଡ଼ିଶା ପାଇଁ ଗୋଟେ ଖୁସିର ଖବର। ଆଉ ଏଇଟା ଗୋଟେ ନରେନ୍ଦ୍ର ମୋଦି ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନକୁ ଆମେ ଧନ୍ୟବାଦ ଦେଇ।